Good morning. ଆଜି ସୁନ୍ଦର ଗପଟିଏ ଶୁଣିବା ପିଲାମାନେ। ଗପର ନାଁ ହେଉଛି 10,000 ହୀରା। ଜାପାନ ଦେଶର ଜଣେ ସୈନିକ, ତାଙ୍କର କାମ ହେଲା ସମୁଦ୍ରରେ ବୁଲି ବୁଲି ଲକ୍ଷ୍ୟ କରିବା କୌଣସି ଶତ୍ରୁ ଜାହାଜ ନିଜ ଦେଶ ଆଡ଼କୁ ମାଡ଼ି ଆସୁଛି କି ନାହିଁ। ତେଣୁ ପ୍ରତିଦିନ ସୈନିକଟି କ'ଣ କରେ? ସମୁଦ୍ର କୂଳରେ ନାନା ଅଞ୍ଚଳରେ ବୁଲି ବୁଲି ନଜର ରଖିଥାଏ। ଦିନେ ଏମିତି ବୁଲୁ ବୁଲୁ ଗୋଟେ ଢିପ ପାଖରେ ଯାଇ ଦେଖିଲା, ଗୋଟିଏ ଅଦ୍ଭୁତ ଜୀବ ସେ ବାଲି ଉପରେ ପଡ଼ି ଛଟପଟ ହେଉଛି। ଜୀବଟା ଗୋଟିଏ ମାଙ୍କଡ଼ ପରି ଦିଶୁଥାଏ, ମାତ୍ର ତା'ର ଦେହଯାକ ମାଛ ପରି କାତି। ପୁଣି ତା'ର ମୁଣ୍ଡ ଉପରେ ଦୁଇଟା ସାନ ସାନ ଶିଙ୍ଘ ବି ବାହାରିଥାଏ। ଜୀବଟାକୁ ଦେଖି ସୈନ୍ୟଟି କ'ଣ କଲା? ଚମକି ପଡ଼ିଲା। ତାପରେ ସେଇଟା କ'ଣ ବୁଝି ନପାରି ତାକୁ କ'ଣ କଲା ନା ମାରିବା ପାଇଁ ଅଣ୍ଟାରୁ ଖଣ୍ଡାଟି ବାହାର କଲା। ଜୀବଟା ପଳେଇ ନ ଯାଇ ସେଠି କ'ଣ ହେଲା ନା ସେ ସ୍ଥିର ହେଇ ରହିଲା ଏବଂ ମଣିଷ ପରି କହିବାକୁ ଲାଗିଲା, "ମୋତେ ମାର ନାହିଁ, ମୋତେ ମାର ନାହିଁ।" କହୁ କହୁ ତା ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। ଆଶ୍ଚର୍ଯ୍ୟ ହେଇ ଖଣ୍ଡାଟି ତଳକୁ କରି ସେ ପଚାରିଲା, "ତୁମେ କିଏ? ଏଇଠି କ'ଣ କରୁଛ?" ଜୀବଟି କହିଲା, "ମୋ ନାଁ ହେଉଛି ସାମେବିତୋ। ମୁଁ ସମୁଦ୍ର ତଳର ଗୋଟେ ଜୀବ। କୌଣସି କାରଣରୁ ସମୁଦ୍ରର ରାଜା ମୋ ଉପରେ ରାଗି ଯାଇ ମୋତେ କ'ଣ କରିଛନ୍ତି ନା ନିଜ ଦେଶରୁ ତଡ଼ି ଦେଇଛନ୍ତି। ପାଣି ବିନା ମୁଁ ବଞ୍ଚିପାରେ ନାହିଁ। ତେଣୁ ତୁମେ ମାରିଲେ ମୁଁ ତ ମରିଯିବି, ଆଉ ତୁମେ ନ ମାରିଲେ କିଛି ସମୟ ପରେ ମୁଁ ଏଇ ଶୁଖିଲା ବାଲିରେ ପଡ଼ି ସେ ତା ବି ମୁଁ ମରିଯିବି।" ତା କଥା ଶୁଣି ସୈନିକଟି ମନରେ ଦୟା ହେଲା। ସେଠୁ ସେ କ'ଣ କଲା ନା ଥୋଡ଼ାଏ ଦୂରରେ ଗୋଟେ ବଡ଼ ପୋଖରୀଟିଏ ଥିଲା। ସୈନିକଟି ନିଜ କାନ୍ଧରେ ସାମେବିତକୁ ଟେକି ନେଇ ସେ କ'ଣ କଲା ନା ପୋଖରୀ ଭିତରକୁ ତାକୁ ଛାଡ଼ିଦେଲା। ତେଣିକି ପ୍ରତିଦିନ ଘରୁ ବାହାରିବା ସମୟରେ ସୈନିକଟି ନିଜ ସାଙ୍ଗରେ ନାନା ପ୍ରକାରର ଭଲ ଭଲ ଖାଇବା ପଦାର୍ଥ ଆଣି ପୋଖରୀ ତୁଠରେ ସେ ପହଞ୍ଚି "ସାମେବିତ, ସାମେବିତ" ବୋଲି ଡାକ ପକାଏ। ତାର ଡାକ ଶୁଣି ସାମେବିତ ପୋଖରୀ ପାଖରୁ ବାହାରି କୂଳରେ ପହଞ୍ଚିବା ମାତ୍ରେ ସେ ଆଣିଥିବା କ'ଣ କରେ, ଜିନିଷ ଗୁଡ଼ିକ ତାକୁ ଖାଇବାକୁ ଦିଏ। ତାପରେ କିଛି ସମୟ ତା ସାଙ୍ଗରେ ଗପସପ ହୋଇ ପୁଣି ସେ ତା କାମକୁ ଚାଲିଯାଏ। ଏମିତି ସେମାନଙ୍କ ଭିତରେ ବହୁତ ଗଭୀର ବନ୍ଧୁତା ଜନ୍ମିଲା। ଶେଷକୁ ଦୁହେଁ ଦୁହିଁଙ୍କୁ ଏମିତି ସ୍ନେହ କରିବାକୁ ଲାଗିଲେ ଯେ କୌଣସି କାରଣରୁ ଦିନ ଗୋଟାଏ ସେମାନଙ୍କର ଦେଖା ନହେଲେ ଦୁହିଁଙ୍କର ମନ ଭାରି ଦୁଃଖ ହୁଏ। ଏମିତି ସମୟରେ ଗୋଟେ ବିଶେଷ ଘଟଣା ଘଟିଲା। ପାଖ ସହରରେ ଜଣେ କୋଟିପତି ସେଠଙ୍କର ଘର। ତାଙ୍କର ଗୋଟିଏ ବୋଲି ଝିଅ। ଝିଅଟିର ରୂପ ଆଉ ଗୁଣ ଏଡ଼େ ସୁନ୍ଦର ଯେ ସମସ୍ତେ ତାକୁ ଦେଖିଲେ ମୁଗ୍ଧ ହେଇଯାଉଥିଲେ। ଗୋଟେ ଛୁଟି ଦିନରେ ସୈନିକଟି କ'ଣ କଲା ନା ସେ ସହରକୁ ବୁଲିବା ପାଇଁ ଯାଇଥିଲା। ସେଦିନ ସେ କ'ଣ କଲା ନା ଦେଖିଲା ସେ ଝିଅଟି ତାର ଦୁଇ ଜଣ ସଖୀଙ୍କ ସାଙ୍ଗରେ ସେ କ'ଣ କରିଛି, ବଗିଚାକୁ ବୁଲିବା ପାଇଁ ଯାଇଛି। ସେଇ ବଗିଚା ପାଖରେ ସୈନିକ ଝିଅଟିକୁ ଦେଖିପାରିଲା। ତାକୁ ଦେଖିବା ମାତ୍ରେ ସୈନିକଟି ଏମିତି ମୁଗ୍ଧ ହେଇଗଲା ଯେ ସ୍ଥିର କଲା, ଏଇ ଝିଅଟି ଛଡ଼ା ସେ ଆଉ କାହାକୁ ବାହା ହେବ ନାହିଁ। ସୈନିକ ବଳିଷ୍ଠ ଉଜ୍ଜ୍ୱଳ ରୂପ ଦେଖି ଝିଅଟି ମଧ୍ୟ ମନେ ମନେ ତାକୁ ପସନ୍ଦ କରିଲା। ତେଣିକି ତା ସହିତ ଭେଟ ହେବା ଲାଗି ଝିଅଟି କ'ଣ କଲା ନା ପ୍ରତି ଛୁଟି ଦିନ ସେ ଫୁଲ ବଗିଚାକୁ ଆସେ। ଏମିତି କିଛି ଦିନ ବିତିବା ପରେ ଶେଷକୁ ଅବସ୍ଥା ଏମିତି ହେଲା ଯେ ଦୁହେଁ ଆଉ ପରସ୍ପରକୁ ଛାଡ଼ି ରହିପାରିଲେ ନାହିଁ। ତେଣୁ ଦିନେ ସୈନିକଟି ଯାଇ ଝିଅର ବାପାଙ୍କ ସାଙ୍ଗେ ଦେଖା କରି ସେ କ'ଣ କଲା ନା ନିଜ ମନ କଥା ଫିଟେଇ କହିଲା। ସୈନିକର କଥା ଶୁଣି ସେଠଜି ରାଗିବେ କି ହସିବେ କିଛି ବୁଝିପାରିଲେ ନାହିଁ। ଶେଷକୁ କହିଲେ, "ତୁମେ ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼ଉଛ? ତୁମେ କ'ଣ ଜଣେ ସାର ସୈନିକ? କେତେ ଟଙ୍କା ଉପାର୍ଜନ କରୁଛ? ତୁମର ଧନ ସମ୍ପତ୍ତି ବି କ'ଣ ଅଛି? ଆଉ ମୁଁ କୋଟି କୋଟି ଟଙ୍କାର ମାଲିକ। ତେଣୁ ମୋର ଏଇ ଗୋଟାଏ ବୋଲି ଝିଅ, ମୁଁ କେମିତି ତାକୁ ତୁମ ହାତରେ ଟେକିଦେବି? ଏକଥା ତୁମେ ଭାବିପାରୁଛ କେମିତି? ଆଉ ତୁମେ ଏକଥା ମୁହଁରେ ଧରିପାରୁଛ କେମିତି? ଏସବୁ ଅସମ୍ଭବ ଚିନ୍ତା ଛାଡ଼ି ତୁମେ ଘରକୁ ଚାଲିଯାଅ।" ମାତ୍ର ସୈନିକଟି ସହଜେ ନ ଛାଡ଼େ। ସଞ୍ଜ ଯାଏ ସେଠଜୀଙ୍କ ପାଖରେ ବସି ରହି କହିବାକୁ ଲାଗିଲା, "ଆପଣ ଯାହା କହିବେ ମୁଁ ତା ମାନିବାକୁ ରାଜି, ମାତ୍ର ଆପଣଙ୍କ ଝିଅକୁ ମୁଁ ନିଶ୍ଚୟ ବିବାହ ହେବି।" ଶେଷରେ ଏ ଲୋକଟି ଦାଉରୁ ରକ୍ଷା ପାଇବା ପାଇଁ ସେଠଜୀ କ'ଣ କଲେ ନା ଗୋଟିଏ ଉପାୟ ଚିନ୍ତା କଲେ। ସୈନିକକୁ କହିଲେ, "ତୁମେ ଯଦି ମୋତେ 10,000ଟା ହୀରା ଆଣିଦେବ, ତେବେ ମୁଁ ତୁମ ସାଙ୍ଗରେ ମୋ ଝିଅକୁ ବିବାହ କରେଇଦେବି।" ସେ ଜାଣିଥିଲେ ଇଏ ଗରିବ ସୈନିକଟି ଏତେ ହୀରା ଆଣିବ କେଉଁଠୁ? ତେଣୁ ସେ ତ ଆଣିପାରିବ ନାହିଁ, ହେଲେ ମୋର କଥା ରହିଯିବ ଆଉ ମୋ ଝିଅକୁ ତା ହାତରେ ମୁଁ ଦେବି ନାହିଁ।
ସେଠଜୀଙ୍କ ସର୍ତ୍ତ ଶୁଣି ସେ କ'ଣ କଲା ନା, ସୈନିକ ମନ ଦୁଃଖରେ ନିଜ ଘରକୁ ଫେରିଲା। ରାତି ସାରା ତାକୁ ଆଉ ନିଦ ହେଉନଥାଏ। ମନରେ ଚିନ୍ତା, କେମିତି 10,000 ହୀରା ଆଣି ସେ କାହାକୁ ଦେବ? ସେଠଜୀଙ୍କୁ ଦେବ। ଏଇଟା ତ ଗୋଟେ ଅସମ୍ଭବ ଜିନିଷ। ଏଣେ 10,000 ହୀରା ନଦେଲେ ସେଠଜୀ ତା ସାଙ୍ଗରେ କ'ଣ କରିବେ? ତାଙ୍କ ଝିଅକୁ ଆଉ ବିବାହ ଦେବେ ନାହିଁ। ତେଣୁ ସେ ପୁଣି ସେ ଝିଅକୁ ବିବାହ ହେଇ ନପାରିଲେ ତା ଜୀବନ ବୃଥା ହେବ। ତେଣୁ ସେ କ'ଣ କରିବ କିଛି ବୁଝି ନପାରି କ'ଣ କଲା ନା, ରାତି ସାରା ସେ ଅନିଦ୍ରା ରହିଲା। ତାକୁ ଆଉ ରାତିରେ ଜମା ନିଦ ହେଲା ନାହିଁ। ତାପରେ କ'ଣ କଲା ସେ? ପରଦିନ ସକାଳୁ ଉଠି ମନେ ମନେ କହିଲା, ଆଜି ମୁଁ ସାମବିତକୁ ଲାଗି ବହୁତ ରକମର ମିଠା ଆଉ ଧରିକିରି ଯିବି, କାହିଁକି ନା ମୁଁ ତ ସେଇ ଝିଅକୁ ବାହା ହେଇପାରିବି ନାହିଁ ଏବଂ ସେଥିଲାଗି ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ମୁଁ ମଲା ପରେ ସାମବିତକୁ କିଏ ଅବା ଜିନିଷ ସବୁ ଖାଇବାକୁ ଦେବ? ତେଣୁ ମୁଁ ଆଜି ଶେଷ ଥର ଲାଗି ତାକୁ ସବୁ ଭଲ ଜିନିଷ ସବୁ ଖୁଆଇବି। ଏମିତି ଭାବି ଭାବି ସେ ଖାଦ୍ୟ ପୁଟୁଳି ଧରି ପୋଖରୀ ତୁଠରେ ଯାଇ ପହଞ୍ଚିଲା। ଡାକିବା ମାତ୍ରେ ସବୁଦିନ ପରି ସାମବିତ କୂଳରେ ଆସି ପହଞ୍ଚିଗଲା। ତାକୁ ମିଠା ଖୁଆଉ ଖୁଆଉ ସୈନିକଟି କାନ୍ଦି ପକେଇ କହିଲା, ବନ୍ଧୁ, ତୁମ ସାଙ୍ଗରେ ଏଇ ମୋର ହେଉଛି ଶେଷ ଦେଖା। କାଲି ସକାଳେ ମୁଁ ଆଉ ନଥିବି। ତାର କଥା ଶୁଣି କାନ୍ଦ କାନ୍ଦ ହେଇକି ସେ କ'ଣ କଲା ନା, ସାମବିତ ଆଖିରୁ ବି ଧାର ଧାର ହେଇ ଲୁହ ବହି ପଡ଼ିଲା। ଦୁଇ ଜଣ ଯାକ ବହୁତ ତାଙ୍କର ବନ୍ଧୁତ୍ୱ ପୁରା ଅତି ନିବିଡ଼ ହେଇଯାଇଥିଲା। ତେଣୁ ମାତ୍ର କି ଆଶ୍ଚର୍ଯ୍ୟ, ଟୋପାଏ ଲେଖାଏଁ ଲୁହ ତାର ଭୂଇଁରେ ପଡ଼ିବା ମାତ୍ରେ ଗୋଟାଏ ଲେଖାଏଁ ହୀରା ପାଲଟି ଗଲା। ଇଏ କଥା ଦେଖି ସୈନିକ ଖୁସିରେ ହସି ହସି ପୁଣି କହି ପକେଇଲା, ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି। ଏ କଥା ଶୁଣିବା ମାତ୍ରେ ସାମବିତର କାନ୍ଦ ବି ବନ୍ଦ ହେଇଗଲା। ମାତ୍ର ଏଯାଏଁ 10,000 ହୀରା ପୁରା ହେଇନି। ତେଣୁ ବିକଳ ହୋଇ ସୈନିକଟି ତାକୁ କହିଲା, ଭାଇ ସାମବିତ, 10,000 ହୀରା ମୋର ଲୋଡ଼ା, ତୁମେ ମୋ ଲାଗି ଆଉ କିଛି ସମୟ କାନ୍ଦ। ସାମବିତ କହିଲା, ତୁମ ଦେଖି ସିନା ମୁଁ କାନ୍ଦୁଥିଲି, ଏବେ ବୃଥାଟାରେ କାନ୍ଦିବି କେମିତି? ହତାଶ ହୋଇ ସୈନିକ କହିଲା, ତେବେ ଗୋଟେ ଉପାୟ କ'ଣ କୁହ? ଟିକେ ଚିନ୍ତା କରି ସାମବିତ ସେଥିରୁ ଜବାବ ଦେଲା, ତୁମେ ମୋତେ ପୁଣି ସମୁଦ୍ର ପାଖକୁ ନେଇଯାଅ। ସେଇଠିକି ଗଲେ ଘର କଥା ମନେ ପକାଇ ମୁଁ କାନ୍ଦିବି, ଆଉ ସେଇଠୁ ତୁମେ ହୀରା ଆଉତକ ଗୋଟେଇ ଆଣବ। ସୈନିକଟି ସେମିତି କଲା। ସମୁଦ୍ର କୂଳରେ ପହଞ୍ଚି ସାମବିତ ତାର ଘର ପରିବାର କଥା ସବୁ ଭାବିଲା। ଭାବୁ ଭାବୁ ତାକୁ ଭୀଷଣ ଜୋରରେ କାନ୍ଦ ଲାଗିଲା। ଆଉ ସେ କ'ଣ କଲା? କାନ୍ଦୁ କାନ୍ଦୁ ତାର ଲୁହ ଝଡ଼ିଲା। ଝଡ଼ୁ ସେଇ ଲୁହ ଗୁଡ଼ିକ କ'ଣ ହେଉଥାଏ ନା, ହୀରା ଗୋଟେ ଗୋଟେ ହେଉଥାଏ। ସୈନିକ କ'ଣ କଲା? 10,000 ହୀରା ଗୋଟେଇ ଆଣିଲା। ତାପରେ ତାକୁ ନେଇ ସେ ପୋଖରୀରେ ଛାଡ଼ିଦେଲା। ସୈନିକଟି ସେଇ 10,000 ହୀରା ନେଇ କୁଆଡ଼େ ଗଲା? ସେଠଙ୍କ ଘରକୁ ଗଲା। ଆଉ ସେ ତାଙ୍କ ତାହା ପାଇକି ତାଙ୍କ ଝିଅକୁ ସେ କ'ଣ କଲେ ନା, ସୈନିକ ସହିତ ବିବାହ କରାଇ ଦେଇଥିଲେ। ସେ କହିଥିଲେ, 10,000 ହୀରା ମୋତେ ଆଣିଦେଲେ ମୁଁ ତୁମକୁ ସହିତ ମୋର ଝିଅକୁ ବିବାହ କରାଇଦେବି। ସ୍ୱାମୀ ସ୍ତ୍ରୀ ଆନନ୍ଦରେ କାଳ କାଟିଲେ। ସାମବିତକୁ ବହୁତ ଆଦର ଯତ୍ନ କରିବାକୁ ଲାଗିଲେ। ଭଲ ଗପଟିଏ ଶୁଣିବ ପିଲାମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।